ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଆମ କେଉଁଝର ରୁମ୍ରୁ। ଯେହେତୁ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷଟା ସେଲିବ୍ରେସନ୍ କରିବା ସାଙ୍ଗମାନଙ୍କ ସହିତ ଆଉ ଗାଁରେ। ତ ସେଥିପାଇଁ ଆମେ ଏବେ ଯାଉଛୁ କେଉଁଝରରୁ ଘରକୁ। ଆଉ ଯେହେତୁ କାଲି ଗୋଟେ ସାଙ୍ଗର ବାର୍ଥଡେ ବି ଅଛି, ତାର ବାର୍ଥଡେ ସେଲିବ୍ରେସନ୍ଟା ବି ହେଇଯିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଭାଇ ଏବଂ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ନୂଆ ଇୟର୍, ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ପୁରା ତିଆରି କରୁଥିବେ। ତ ଆପଣମାନେ ବି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ କାଞ୍ଜରୀ ଡ୍ୟାମ୍ରେ ସେଲିବ୍ରେସନ୍ କରିବା ପାଇଁ ଜିରୋ ନାଇଟ୍ ଏବଂ ନ୍ୟୁ ଇୟର୍। ତ ଦେଖିପାରୁଥିବେ, ଆମ ପଛପଟେ ନିଆଁ ଜଳାଜଳି ଷ୍ଟାର୍ଟ ହେଇଗଲାଣି ଏବେ। ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଖିଆପିଆ କରିକି ଜିରୋ ନାଇଟ୍ ପୁରା ସେଲିବ୍ରେସନ୍ କରିବା। ଠିକ୍ 12ଟା ବେଳେ ଡ୍ୟାମ୍ ଉପରକୁ ଯାଇକି ହଙ୍ଗାମା କରିବା। ଆଉ ଏମିତି ସବୁ କଥା, ଏମିତି ସବୁ ପ୍ରୋଗ୍ରାମ୍ ରହିଛି। ତ ଭିଡ଼ିଓରେ ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଠିକ୍ ଅଛି, ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିପାରୁଥିବେ ଆପଣମାନେ, ଆମର ପକୋଡ଼ା ଏବେ ଗୋଳାଗୋଳି ଚାଲିଛି।
ତୋର ମୋବାଇଲ ବି ଆମେ ପକେଇ ଦେଇଛୁ।
ପ୍ରାୟତଃ ରାତି 10ଟା ସମୟରେ ଆମର ପକୋଡ଼ା ପ୍ରିପାରେସନ୍ ଚାଲିଛି। ଏପଟେ ଆଉ ଗୋଟେ ଭାଗ ଦେଖିପାରୁଥିବେ, କେତେ ସାରା ଚିକେନ୍। ଏକା ତ ଖାଲି ପକୋଡ଼ା ପାଇଁ ଏମିତି।
ତାପରେ ଆହୁରି
ଆହୁରି ଆଗକୁ ଆହୁରି ଅଛି ବହୁତ ସାରା ଚିକେନ୍, ଏଇଠି ଦେଖିପାରୁଥିବେ।
କହୁଛି ବି ଯାଇଟା
ସବୁ କଥା। ଆଉ ତାପରେ ଏବେ ପକୋଡ଼ା ଛଣାଛଣି ହେବ।
ତ ଆପଣମାନେ ଦେଖିପାରୁଥିବେ, ଆମର ପକୋଡ଼ା ଛଣାଛଣି ପ୍ରସ୍ତୁତ ହେଇଗଲାଣି। ଆଉ ଆମର ପକୋଡ଼ା ଯେଉଁ ମ୍ୟାରିନେଟ୍ ହେଇକି ରଖା ହେଇଥିଲା, ତ ତାକୁ ଏବେ ଛଣାଛଣି ହେଉଛି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିଛି। ତ ବାହାରକୁ ବାହାରିଲା ପରେ, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଆମର ପକୋଡ଼ା ପୁରା ବାହାରିକି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ପକୋଡ଼ା କେତେ ସୁନ୍ଦର କ୍ରିସ୍ପି ହେଇଛି।
କାଟିଦେ, ପୁରା ଚୁନା ଚୁନା କରିଦେ, ପୁରା କୁଚ କୁଚ।
ଦେଖନ୍ତୁ, ଆମର କ୍ରିସ୍ପି ପକୋଡ଼ା ଏବେ ବାହାରି ଯାଇଛି। ଖାଇବା ପାଇଁ ବି ଆମେ ପୁରା ପ୍ରସ୍ତୁତ। ଗୋଟେ ଥର ତ ଗୋଟେ ସେଟ୍ ପୁରା ଖାଇକି ସାରି ସାରିଲୁ। ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ପକୋଡ଼ାଟା ପ୍ରସ୍ତୁତ ହେଇଯାଇଛି। ତ ଏବେ ମୁଁ ପକୋଡ଼ା ଖାଉଛି ଆଉ ଆମର ପକୋଡ଼ା ପୁରା ଟେଷ୍ଟି ଆଉ କ୍ରିସ୍ପି ହେଇଛି। ତ ଆପଣ ବି ଏନ୍ଜୟ କରନ୍ତୁ ନ୍ୟୁ ଇୟର୍।
ତୁଇ ଖାଇବେ।
ପକୋଡ଼ା କଷା ଖାଇ, ପକୋଡ଼ା ପକୋଡ଼ି ଛଣାଛଣି ହେଇଯାଇଥିଲା। ତ ପକୋଡ଼ା ଫକୋଡ଼ା ଖାଇସାରିଲା ପରେ ପିଲାମାନେ ଆମର, ଯେହେତୁ 12ଟା ପାଖାପାଖି ବି ହେଇଗଲାଣି, ତ ପିଲାମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ଦେଖିପାରୁଥିବେ, ଆମର ସାଙ୍ଗ ପିଲାର ଯେହେତୁ ଜନ୍ମଦିନ, ତାର ହଜାର ହଜାର ବନ୍ଧୁବାନ୍ଧବ କଲ୍ କରୁଛନ୍ତି। ତ କଥା ହେବାରେ ପୁରା ବ୍ୟସ୍ତ ହେଇଯାଇଛି। ଏମିତି ସବୁ କଥା। ଆଉ ଡ୍ୟାମ୍କୁ ବି ପୁରା ପଳେଇ ଆସିଲେଣି ଲୋକମାନେ ନ୍ୟୁ ଇୟର୍ ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ତ ଆମେ ଖିଆପିଆ ସାରିକି ଯିବା। ଏଇଟା ଆମର ପିଆଜ, ଧଣିଆ ଗୁଣ୍ଡ ଆଉ ରସୁଣ, ଏମିତି ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଏବେ ଆମର ଚିକେନ୍ କଷାଟା ପ୍ରସ୍ତୁତ ହେଇଯିବ। ତ ଆପଣମାନେ, ଆମେ ପକୋଡ଼ା ପକୋଡ଼ି ଖାଇସାରିଲା ପରେ ଏବେ ପୁଣି ଚିକେନ୍ ଗାଣ୍ଡୁଏ କଷା ହେବା ପାଇଁ ଆମର ରେଡ଼ି ହେଇଗଲାଣି। ମସଲା ଫସଲା ପୁରା ଫେଣ୍ଟା ହେଇକିରି ପୁରା ପ୍ରସ୍ତୁତ ହେଇଗଲାଣି। ପ୍ରସ୍ତୁତ କେଉଁଠି ହେଇଛି, ଏବେ ଜଷ୍ଟ ଚିକେନଟା ପଡ଼ିଛି। ଏମିତି ସବୁ କଥା ଆଉ।
ଦେ ଇଏ ଥାଳିକି ଦେ।
ଏ ଭାଇର ଆମର ଯେହେତୁ ଜନ୍ମଦିନ, ତ ପୁରା ଖୁସିରେ ତାକୁ ଏତେ ସାରା ଲୋକ ୱିଶ୍ କରୁଛନ୍ତି ନା, ତାର ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି।
ଚିକେନ ଚିକେନ।
ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଜିରୋ ନାଇଟ୍ କେମିତି ସେଲିବ୍ରେସନ୍ ହେଉଛି। ତ ଆମେ ଏବେ ବାହାରିଛୁ ଟିକେ ଗୋଟେ ଜାଗାକୁ ଯିବା ପାଇଁ। ପାଖାପାଖି 12ଟା ହେଇଯିବ। ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାରୁ ଆସିଲା ପରେ ଖିଆପିଆ ଟିକେ ଚିକେନ୍, ଆଗରୁ ତ ପକୋଡ଼ାଟା ଖାଇ ଦେଇଛୁ, ତ ଆସିଲା ପରେ ଚିକେନ୍ କଷାଟା ଖିଆ ହେବ। ତାପରେ ଜିରୋ ନାଇଟ୍ଟା ବି ସେଲିବ୍ରେସନ୍ ହେବ ଡ୍ୟାମ୍ ଉପରେ। ଆଉ ତ ଭିଡ଼ିଓରେ ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଦିନ ବହୁତ ଭଲରେ ଭଲରେ କଟୁ। ଏ ବର୍ଷଟା ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହଉ, ଏସବୁ ଆଶା ଏବଂ ଆକାଂକ୍ଷା ସହିତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଠିକ୍ ଅଛି, ତ ଆମେ ଗୋଟେ ଜାଗାକୁ ଯାଉଛୁ, ତ ଜାଗା ଉପରେ ପହଞ୍ଚୁ, କାମଟା ସାରିକି ଟିକେ ଆସୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ Happy New Year, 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 Happy New Year.
DJ Mithun Digi.
ଆପଣମାନେ ଦେଖିପାରୁଥିବେ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ ଚାଲିଛି। ପିଲାମାନେ ଡିଜେ ଫିଜେ ସାଉଣ୍ଡରେ ପୁରା ଧୁମଧଡ଼ାକା କରୁଛନ୍ତି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେମିତି ସବୁ ଡ୍ୟାନ୍ସ କରୁଛନ୍ତି, ପୁରା ଫୁଲ୍ ଏନ୍ଜୟ। ତ ଦେଖିପାରୁଥିବେ, ଆମେ ଏବେ ଡ୍ୟାମ୍ରୁ ଆସିଛୁ ଘରକୁ ଏଇ ଜିନିଷଟା ନେବା ପାଇଁ। ଦେଖିକି ଜାଣିପାରୁଥିବେ କ'ଣ। ଯେହେତୁ ସାଙ୍ଗର ବାର୍ଥଡ଼େ ଅଛି, ତାକୁ ସରପ୍ରାଇଜ୍ ଦେବା ପାଇଁ ପ୍ଲାନିଂ ଥିଲା। ଏମିତି ସବୁ କଥା। ତ ମୋତେ ଦେଖିକି ଚିହ୍ନି ବି ପାରୁଥିବେ କି ନାହିଁ ଦେଖ। ଏତେ ଜୋର ଥଣ୍ଡା ପଡ଼ିଛି ଯେହେତୁ ପୁରା ମାସ୍କ ଫାସ୍କ ପିନ୍ଧିକିରି ପୁରା ତେୟାର ହେଇକି ଆସିଛୁ। ଆଉ ପ୍ରାୟତଃ ପୁରା ସୁନସାନ ରାତିରେ ଆମେ ପଳେଇ ଆସିଛୁ ଆମ ଘରକୁ ଏବେ କେକ୍ଟା ନେଇକି ଯିବା ପାଇଁ। ତାପରେ କେକ୍ଟା ନେବୁ। ଚିକେନ୍ ଫିକେନ୍ ସେପଟେ ସେମାନେ ରୋଷେଇ କରୁଛନ୍ତି। ଆମେ ଚାଲାକରେ ବାହାନା କରିକି ପଳେଇ ଆସିଛୁ ଟିକେ ବାହାରୁ ଆସୁଛୁ ବୋଲି, ଯେହେତୁ ସାଙ୍ଗକୁ ସରପ୍ରାଇଜ୍ ଗିଫ୍ଟ, ସରପ୍ରାଇଜ୍ ପ୍ଲାନିଂ ଅଛି ସାଙ୍ଗ ପାଇଁ। ଏମିତି ସବୁ କଥା। ଆଉ ତ ଗଲେ କେକ୍ ଫେକ୍ କାଟିବା, ସେଲିବ୍ରେସନ୍ କରିବା, ବାର୍ଥଡ଼େ ସେଲିବ୍ରେସନ୍ ପୁରା ମସ୍ତ ସେ ଧୁମଧଡ଼ାକା ସେ ପୁରା ଫୁଲ୍ ଏନ୍ଜୟ କରିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଟିକେ ପ୍ୟାର ସେ ଲାଇକ୍ କରିଦେବେ। ଆଉ ଠିକ୍ ଅଛି, ତ ଚାଲନ୍ତୁ କାଞ୍ଝାରୀ ଡ୍ୟାମ୍କୁ ଯିବା, ଜାଗା ଉପରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ତ ଜାଣିପାରୁଥିବେ ଆମେ କେଉଁ କାମରେ ଯାଇଥିଲୁ। ତ ସେ କାମ ସାରିକି ଆମେ ପଳେଇ ଆସିଲୁ, ପହଞ୍ଚିଗଲୁ ପୁଣି ସେଇ କାଞ୍ଝରି ଡ୍ୟାମ୍ରେ। ଯେହେତୁ ପିଲାମାନେ ଅଛନ୍ତି, ବାର୍ଥଡ଼େ ବୟ ବି ଅଛି, ତ ସେ ଜିନିଷ ସବୁ କହିହେବନି। ତ ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଆଉ ସେମାନେ ପୁରା ଚିକେନ୍ ଫିକେନ୍ କଷା ପୁରା ରେଡ଼ି କରିଦେଇଛନ୍ତି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଚିକେନ୍ କଷାଟା ପୁରା କେମିତି ରେଡ଼ି ହେଇଯାଇଛି। ଠିକ୍ ଅଛି, ଆମର ଚିକେନ୍ କଷା କାଢ଼ିକି ପୁରା ବାହାରି ହେଇଗଲା, ବାହାରି ଗଲାଣି। ତ ଆମର ବାର୍ଥଡ଼େ ବୟ ଆମର ଚିକେନ୍ କଷାକୁ ପୁରା ସଜାସଜି କରିଦେଉଛନ୍ତି। ସେ ପୁରା ଲାଜ ସରମ କରି ପୁରା ପଳେଇଲେ ଏରିଆ ଛାଡ଼ି। ତ ସାଙ୍ଗମାନେ ଦେଖିପାରୁଥିବେ, ପିଲାମାନେ ଚିକେନ୍ କଷା କଷି ପୁରା ଖାଇକିରି ପୁରା ଏନ୍ଜୟ କରୁଛନ୍ତି। ଆଉ ମୁଁ ଯେହେତୁ ପକୋଡ଼ା ବି ବେଶୀ ଖାଇ ଦେଇଥିଲି ଆଉ ଚିକେନ୍ କଷା ବି ଖାଇଦେଲି, ତ ଆଉ ଭାତ ଖାଇବା ପାଇଁ ଭୋକ ଲାଗୁନି। ଆଉ ତଥାପି ଆହୁରି ବହୁତ ସାରା ତରକାରୀ ଅଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପିଲାମାନେ ଆଉ ଖାଇ ହିଁ ପାରୁନାହାନ୍ତି। ତ ଖାଇବା ଟାଇମ୍ ବି ହେଇଗଲାଣି, ପ୍ରାୟତଃ 1 2ଟା ହେଇଗଲାଣି। 1 2ଟା ତ ହେବନି, ପ୍ରାୟତଃ 12ଟା ବାଜିଗଲାଣି। ତ ଏବେ ଯିବା ପୁଣି ଖିଆପିଆ ସାରିକି ଯିବା ଡ୍ୟାମ୍ ଉପରକୁ, ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା, ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ କରିବା, ହଙ୍ଗାମା କରିବା। ଠିକ୍ ଅଛି।
ଆଉ ଦେଖିପାରୁଥିବେ, ଚିକେନ୍ କଷାକୁ ପୁରା ପେଟ ଭରି ଖାଇସାରିଲା ପରେ ଆମର ଏପଟେ ଚିକେନ୍ ତରକାରୀ ବି ରେଡ଼ି ହେଇଗଲାଣି। ବହୁତ ସାରା ଚିକେନ୍ ରେଡ଼ି ହେଇକି ଅଛି।
झुकेगा नहीं साला।
ତ ଦେଖନ୍ତୁ, ପିଲାମାନେ ଆମର ବସି ପଡ଼ିଛନ୍ତି ଚିକେନ୍ ତରକାରୀ ଏବଂ ଭାତ ଧରିକି। ଆଉ ମୋତେ ବି ଟିକେ ଯେହେତୁ କମ୍ ଭୋକ ଲାଗୁଥିଲା, ତ ମୁଁ ଟିକେ ଲେଟ୍ରେ ଖାଇଲି। ଆଉ ସାଙ୍ଗସାଥିମାନେ ଆମର ଖିଆପିଆ ଷ୍ଟାର୍ଟ କରିଦେଲେଣି। ଠିକ୍ ଅଛି, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଡ୍ୟାମ୍ ଉପରେ ପୁରା। ଏଇଟା ଦେଖିପାରୁଥିବେ ଡ୍ୟାମ୍ର ଗେଟ୍ ଗୁଡ଼ା। ତ ପ୍ରାୟ ଟାଇମ୍ ତ ହେଇଯିବ, ଖିଆପିଆ ସାରିକି ଆସୁ ଆସୁ ଉପରକୁ ହେଇଗଲା ପ୍ରାୟତଃ 2ଟା, 2:30, 3ଟା ହେଇଗଲାଣି। ତ ଏବେ ପୁରା ବାଣ ଫାଣ ଫୁଟେଇକି ପୁରା ଭଲସେ ଝାକାସ ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ ହେଲା ପରେ ଯିବା ଘରକୁ। ଆଉ ଯେହେତୁ ଏତେ ଲେଟ୍ ହେଇଗଲାଣି, ଭଲକି ସେଲିବ୍ରେସନ୍ କରିକି ଯିବା। ଆଉ ଏମିତି ସବୁ କଥା। ତ ଆଉ 2 ଜଣ ସାଙ୍ଗ ବି ପଛରେ ଆସୁଛନ୍ତି, ତ ସେମାନେ ଆସନ୍ତୁ, ସାଙ୍ଗ ହେଇକି ସେଲିବ୍ରେସନ୍ କରିବା। ଆଉ ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ପୁରା ଏନ୍ଜୟ। Happy birthday to you. ଦେଖିପାରୁଥିବେ, ସବୁ ସାଙ୍ଗ ପିଲା ଆମର ଆସିଗଲେ। ଆଉ ବାର୍ଥଡେ ସେଲିବ୍ରେସନଟା ଆମର ଷ୍ଟାର୍ଟ ହେଇଗଲା, ସରପ୍ରାଇଜ୍ ବାର୍ଥଡେ ସେଲିବ୍ରେସନ୍ ଦେଖିପାରୁଥିବେ। ଆଉ ୟା ପରେ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ପୁରା ହେଇଯିବ, ହଙ୍ଗାମା ହେବ ପୁରା ଧୁମଧଡ଼ାକା। ତ ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମସ୍ତ ଏନ୍ଜୟ କରନ୍ତୁ, ଠିକ୍ ଅଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର କେକ୍ ପୁରା ରେଡ଼ି ହେଇଯାଇଛି ଆଉ ପିଲା ବି ପୁରା କାଟିବା ପାଇଁ ବ୍ୟସ୍ତ ହେଇଗଲାଣି। ତ ଚାଲନ୍ତୁ, କେକ୍ ଫେକ୍ କାଟିକି ପୁରା ସେଲିବ୍ରେସନ୍ କରିବା ବାର୍ଥଡେ ଧୁମଧଡ଼ାକା ସହିତ।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ବାର୍ଥଡେ ସେଲିବ୍ରେସନ୍ ପାଇଁ ପୁରା କେକ୍ ଫେକ୍ ଆସିକିରି ପୁରା ରେଡ଼ି ହେଇଯାଇଛି। ଆଉ ପଛପଟେ ପୁରା ବାଣ ଫାଣ ଫୁଟାଇକି ଧୁମଧଡ଼ାକା ହେଉଛି। ତ କେକ୍ ଫେକ୍ କାଟିବା ଆଉ ଏନ୍ଜୟ କରିବା, ହେଲା, ଠିକ୍ ଅଛି।
Happy birthday to you, happy birthday to you. କାଇଁ ବାଳଟା ଇଏ ହେଉଛି?
ଇଏ ଶଳା ଗଲା।
ଏଟା ତ ମୁଁ ମୋଡ଼ି ପାରିଲିନି।
ଦେ ମୁଡୁ।
Happy birthday to you, dear Pupun.
Dear Harin.
To you.
Happy birthday to you, Harin.
ସବୁବେଳେ ହେଇଗଲା।
Enjoy the New Year party and also your birthday.
So your birthday only. Your birthday.
ତ ଆପଣମାନେ ଦେଖିପାରୁଥିବେ, ଆମର କେକ୍ ଫେକ୍ କଟାକଟି ସାରିଲା ପରେ ଆମର ବାର୍ଥଡେ ବୟ ସମସ୍ତଙ୍କୁ କେକ୍ ଫେକ୍ ଖିଆଖୁଇ କରୁଛି।
ଆମର ଏଠି ଫୁସ୍କା ବାଣ ଫୁସ୍ ଫୁସ୍ କରୁଛି। Happy new year. ଦେଖିପାରୁଥିବେ, ବାର୍ଥଡେ ସେଲିବ୍ରେସନ୍ କରିକି କେମିତି ରାସ୍ତାଘାଟକୁ ଆମେ ଅପରିଷ୍କାର କରିଦେଇଛୁ।
Happy birthday, Litu ଭାଇ।
ଗଲାବେଳେ ତ ସଫାସୁଫି କରିଦେବା। ବାର୍ଥଡେ ହେଉଛି ୟାର, ତାଙ୍କୁ ୱିଶ୍ କରୁଛନ୍ତି ପିଲାମାନେ। ପ୍ରବଳ ନିଶା। ଆଉ ଇଏ କେକ୍ ସାଙ୍ଗରେ ଅପରେସନ୍ ଖେଳୁଛି।
ଛାଡ଼ିବ ନାହିଁ ନା। ଏମିତି ଦେଖ, ପୁରା ପାଖେ ନଉଛୁ।
ତ ଆପଣମାନେ ସବୁ ଦେଖିପାରୁଥିବେ, ତ ଭଲରେ ଭଲରେ ଏବେ ବାର୍ଥଡେ ସେଲିବ୍ରେସନ୍ ଏବଂ ନ୍ୟୁ ଇୟର୍ ସେଲିବ୍ରେସନ୍ ସରିଗଲା। ତ ଆମେ ଏବେ ଫେରିଯିବୁ ଗାଁକୁ ଏବଂ ଟିକେ ରେଷ୍ଟ ନେଇଯିବା। ମର୍ଣ୍ଣିଂ ଯେହେତୁ ହେଇଗଲାଣି 3ଟା 4ଟା, ତ ଟିକେ ଶୋଇପଡ଼ିବା। ତାପରେ ଉଠିକି ଆଉ କୁଆଡ଼େ ପ୍ରୋଗ୍ରାମ୍ ହେବ ସିଆଡ଼େ ଯିବା। ଆଉ ଏମିତି ସବୁ କଥା, ଠିକ୍ ଅଛି। ତ ରୁମ୍କୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।